ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି, ଆପଣମାନଙ୍କୁ ରୁବିସ୍ କୁକିଂ କେକ୍କୁ ସ୍ୱାଗତ।
ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ।
ତ ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଷ୍ଟ୍ରିଟ୍ ଷ୍ଟାଇଲରେ ଚିକେନ୍ ପକୋଡ଼ା କରି ଦେଖେଇବି। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି କିଛି ଚିକେନ୍ ନେଇଯାଇଛି ଆଉ 2 ଟି ସ୍ପୁନ୍ ମଇଦା, 2 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଯାଇଛି, 1 tea spoon Kashmiri red chilli powder ନେଇଯାଇଛି, ଆଉ କିଛି ଦହି ନେଇଯାଇଛି, ଆଉ 1 ଟି ସ୍ପୁନ୍ ଅଦା ପିଆଜ ରସୁଣର ପେଷ୍ଟ ନେଇଯାଇଛି, ଭିନେଗାର ନେଇଯାଇଛି, ଚିକେନ୍ ମସଲା ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି, ଆଉ ଧନିଆ ପତ୍ର କିଛି କାଟିକି ନେଇଯାଇଛି, ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଯାଇଛି, ସୋରିଷ ତେଲ ନେଇଯାଇଛି। ମୁଁ ଏଠି ମ୍ୟାରିନେଟ୍ କରିବା ପାଇଁକି ଚିକେନରେ ମଇଦା ଆଉ କର୍ଣ୍ଣଫ୍ଲୋର୍ ପକାଇ ନେଇଛି, ଆଉ ଏଠି ପେଷ୍ଟ ଯେଉଁ ଆମେ କରିଥିଲେ ତାକୁ ପକାଇ ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ପକାଇଛି, ଭିନେଗାର ପକାଇ ନେଇଯାଇଛି, ଆଉ ରେଡ଼୍ ଚିଲି ପାଉଡ଼ର ପକାଇ ନେଇଯାଇଛି, ଆଉ ଚିକେନ୍ ମସଲା ଏଠି ଆଡ଼୍ କରି ନେଇଯାଇଛି, ଆଉ ଯେଉଁ ଦହି ରଖିଥିଲେ ତାକୁ ମଧ୍ୟ ଦେଇଦେଇଛି, କଞ୍ଚା ଲଙ୍କା ଧନିଆ ପତ୍ର ମଧ୍ୟ ଦେଇଦେଇଛି। ଆଉ ମୁଁ ଏଠି ହୋମମେଡ଼୍ ଗରମ ମସଲା ନେଇଯାଇଛି, 1 ଟି ସ୍ପୁନ୍ ସୋରିଷ ତେଲ ନେଇଯାଇଛି, ଆଉ ଆକୁ ଭଲ ଭାବରେ ମୁଁ ଏଠି ମିକ୍ସ କରିନେଉଛି। ଆଉ ଏଠି ମୁଁ ଜିରା ଗୁଣ୍ଡ 1 ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍ ପକାଇକି ମଧ୍ୟ ଭଲ ଭାବରେ ଗୋଳେଇ ନେଉଛି। ଦହି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଦହିକୁ ସ୍କିପ୍ କରିପାରନ୍ତି, କିନ୍ତୁ ଦହି ପକାଇବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ। ତ ମୁଁ ଏଠି ଭଲ ଭାବରେ ସବୁକୁ ଭଲ ଭାବରେ ମିକ୍ସ କରି ନେଇଯାଇଛି। ଆକୁ 2 ଘଣ୍ଟା ପାଇଁକି ରେଷ୍ଟରେ ଛାଡ଼ିଦେବା। ତ ଦେଖନ୍ତୁ, 2 ଘଣ୍ଟା ହେଇଗଲାଣି। ମୁଁ ଏଠି ଗୋଟେ କଡ଼େଇରେ ରିଫାଇନ୍ ତେଲ ପକାଇ ନେଇଯାଇଛି। ତେଲ ଗରମ ହେଲା ପରେ ଆମେ ଏଠି ଚିକେନ୍ ଗୁଡ଼ାକ ସବୁ ଦେଇଦେବା। ତେଲ ଭଲକି ଗରମ ହେଲେ ଆପଣ ତାପରେ ହିଁ ଚିକେନ୍ ସବୁକୁ ଦେବେ। ଦେଖନ୍ତୁ, କିଛି ସମୟ ପରେ ମୁଁ ଏଠି ଓଲଟେଇ ନେଉଛି। ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ନହେଲେ ଉପର ଭଲ ଭାବରେ ହେଇଯିବ, ଭିତର ହେବନି। ଦେଖନ୍ତୁ, 5ରୁ 6 ମିନିଟ୍ ଭିତରେ ଆମର ହେଇଗଲା। ପୁଣି ଥରେ ଆଉ ଯେତିକି ଥିଲା ମୁଁ ପୁଣି ଥରେ ଛାଣି ନେଉଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମଧ୍ୟ ମୁଁ ଏଠି ଛାଣି ନେଉଛି ଅନ୍ୟ ସବୁକୁ। ଦେଖନ୍ତୁ, ଏଇଟା ମଧ୍ୟ ଆମର ଛାଣି ହେଇସାରିଲାଣି। ଦେଖନ୍ତୁ, ଆମର ବର୍ତ୍ତମାନ ଚିକେନ୍ ପକୋଡ଼ା ରେଡ଼ି ହେଇସାରିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।